ଭାରତର ଗଣତନ୍ତ୍ର କେତେ ଅସୁରକ୍ଷିତ ଏବଂ ବିରୋଧୀ ଦଳର ନେତା ନେତ୍ରୀମାନେ କେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏବଂ ଗଣତନ୍ତ୍ରର ସାମ୍ବିଧାନିକ ପୀଠକୁ ଅବମାନନା କରୁଛନ୍ତି, ତାର ଉଦାହରଣ ହେଉଛନ୍ତି କଂଗ୍ରେସ ଏବଂ ବର୍ତ୍ତମାନ ତୃଣମୂଳ କଂଗ୍ରେସ। ଆମେ ଗତକାଲି ଆପଣଙ୍କୁ କହିଥିଲୁ କେମିତି ତେଲେଙ୍ଗାନାର ବାଚସ୍ପତି ବିଆର୍ଏସ୍ ବିଧାୟକମାନଙ୍କୁ ସୁରକ୍ଷିତ କରିକି ରଖୁଛନ୍ତି, 2.5 ବର୍ଷ ହେଇଗଲା, ସୁପ୍ରିମକୋର୍ଟର ଆଦେଶ ମଧ୍ୟ ମାନୁନାହାନ୍ତି, ଯାହା ପାଇଁ ଜେଲ୍ ଦେବା ପାଇଁ ଧମକ ଦେଇଛନ୍ତି ସୁପ୍ରିମକୋର୍ଟ ବାଚସ୍ପତିକୁ। ଆଜି ଆଉ ଗୋଟେ ବାର୍ତ୍ତା ଆମେ ଆପଣଙ୍କୁ ଦେବୁ, କେଉଁଭଳି ଭାବରେ ନିର୍ବାଚନ କମିଶନରକୁ ଘେରିବାକୁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ ଏବଂ ଏ ଏସ୍ଆଇଆର୍ ଯୋଗୁଁ ତାଙ୍କ ରାଜ୍ୟରେ ସାଧାରଣ ଲୋକମାନେ ମରିଯାଉଛନ୍ତି, ବିଏଲ୍ଓ ମାନେ ୱାର୍କଲୋଡ଼ରେ ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ବଙ୍ଗୋପସାଗରରେ ବୁଡ଼ିକି ମରୁଛନ୍ତି, ପୋଖରୀରେ ବୁଡ଼ିକି ମରୁଛନ୍ତି। ତେଣୁ ଏସ୍ଆଇଆର୍କୁ ବନ୍ଦ କରିଦିଆଯାଉ। ଏ ହେଉଛି ମମତା ବାନାର୍ଜୀର ଏସ୍ଆଇଆର୍ ପ୍ରତି ଭୟ, କ୍ଷମତା ଚାଲିଯିବାର ଭୟ। ତ ସବିଶେଷ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ये लोग को भागना शुरू हुआ, थाउजेंड्स ऑफ भाग के चला गया है। बहुत सारे एरिया में फेंसिंग नहीं है, स्टेट गवर्नमेंट ने बीएसएफ को, एमएचए को लैंड प्रोवाइड नहीं किया। ये लोग जाते जाते अरेस्ट हो गया है। ये संख्या बहुत छोटा संख्या है, लेकिन भागने वाला का तादाद बहुत बड़ा ज़्यादा है। ये लोग को भी जो कानूनी कार्रवाई करना चाहिए, होना चाहिए। Lakhs of infiltrators, specially the Bangladeshi Muslims और Rohingyas are here. आराम से चला जाना चाहिए, नहीं तो एसआईआर का फॉर्म डिस्ट्रीब्यूशन होने के बाद तो पूरा सीधा डिटेक्ट हो जाएगा। और हमारी ऑनरेबल होम मिनिस्टर ने पटना में बता दिया ना, पहले डिटेक्ट एसआईआर का फॉर्म है और दूसरा है डिलीट, फाइनली है डिपोर्ट। ममता बनर्जी और उनका पुलिस का काम नहीं है, ये बीएसएफ का काम है। जब डिलीट हो जाएगा वोटर लिस्ट से बांग्लादेशी घुसपैठिया मुस्लिम, तब डिपोर्ट करने के काम बीएसएफ ही करेगा।
ପ୍ରିୟ ଦର୍ଶକ ବନ୍ଧୁ, ବାଂଲାଦେଶରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି। ଆପଣମାନେ ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ଯେତେବେଳେ ଏସ୍ଆଇଆର୍ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହେଲା, ସେତେବେଳେ ଜୋରଦାର ମମତା ବାନାର୍ଜୀ ଚିତ୍କାର କରିଥିଲେ, ଆମେ করতে দিব ନା, আমি ଜେଲେ ଦେବ, କ'ଣ କ'ଣ କହିଯାଉଥିଲେ ପାଗିଲିଙ୍କ ଭଳିଆ। ସେତେବେଳେ ବିରୋଧ କରୁଥିଲେ, ମଝିରେ ଚୁପ୍ ହେଇଗଲେ। ଜାଣିଲେ ଯେତେବେଳେ ତାଙ୍କ ଚିଫ୍ ମିନିଷ୍ଟରସିପ୍ଟା ଚାଲିଯିବ, କେନ୍ଦ୍ର ସରକାର ରାଷ୍ଟ୍ରପତି ଶାସନ ଜାରି କରିପାରନ୍ତି କିମ୍ବା ତାଙ୍କଠୁ ପ୍ରଶାସନିକ କ୍ଷମତା କାଢ଼ି ନେଇପାରନ୍ତି, ଏ ଭୟରେ ସେ ସ୍ୱାଗତ କରିଥିଲେ ଏବଂ ଏସ୍ଆଇଆର୍ ଫର୍ମ ମଧ୍ୟ ସେ ନିଜେ ରିସିଭ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ଦେଖିଲେ ଭୟାବହତା, ବିହାର ଯେଉଁଭଳି ଭାବରେ ଶୂନ ହେଇଗଲା ଇଣ୍ଡି ମେଣ୍ଟ, ତାଙ୍କୁ ପୁରା ଭୟ ଘାରି ଯାଇଛି। ସେ ମମତା ବାନାର୍ଜୀ ଗତକାଲି ଗୋଟେ ଟ୍ୱିଟ୍ କରିକିରି ଜଣେଇଛନ୍ତି ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଯେ ସେ ଗୋଟେ ଚିଠି ଦେଇଛନ୍ତି ନିର୍ବାଚନ କମିଶନକୁ। ସେ ନିର୍ବାଚନ କମିଶନ କ'ଣ ଚିଠି ଦେଇଛନ୍ତି, ସେଇଟା ହିଁ ଆମେ ଆଜି ସମୀକ୍ଷା କରିବା। ଆମେ ତାଙ୍କ ଦୁଇ ପୃଷ୍ଠା ଚିଠିରେ ଦେଇଛନ୍ତି। ପ୍ରଥମ ପୃଷ୍ଠା ଦେଖନ୍ତୁ ଯେ ସେଠି ସେ କହୁଛନ୍ତି ଯେ ଏଇଟା ଯେଉଁ ନିର୍ବାଚନ କମିଶନର ଏସ୍ଆଇଆର୍ କହୁଛନ୍ତି, ଏଇଟା ବହୁତ ସ୍ୱଳ୍ପ ସମୟ ହେଉଛି। ଯେଉଁଟା 3 ବର୍ଷ ହେବା କଥା, ତାକୁ 3 ମାସ ସମୟ ଦେଇଛନ୍ତି, ଯାହା ପାଇଁ ତାଙ୍କର ପ୍ରିନ୍ସିପାଲ ୱାର୍କ ଷ୍ଟାଫ୍ ମାନଙ୍କର, କର୍ମଚାରୀମାନଙ୍କର ଯେଉଁ ତାଙ୍କର ମୂଳ କାମ, ତାକୁ ସାରିକି ଏଟାକୁ କଲାବେଳକୁ ତାଙ୍କୁ ପ୍ରେସର ହେଉଛି। ଏବଂ ଯେତେବେଳେ ସେ ଏସ୍ଆଇଆର୍ ପାଇଁ ଅଞ୍ଚଳକୁ ଯାଉଛନ୍ତି ବିଏଲ୍ଓ ମାନେ, ତାଙ୍କୁ ଧମକ ଆସୁଛି, ଜୀବନ ଯିବାର ଭୟ ମଧ୍ୟ ଆସୁଛି। ତେଣୁ ଏସ୍ଆଇଆର୍ ବର୍ତ୍ତମାନ ସ୍ଥଗିତ ରଖାଯାଉ। ଏ ଧମକ କିଏ ଦେଉଛି ଏବଂ ଧମକକୁ ପ୍ରତିହତ କରିବ କିଏ? ନିର୍ବାଚନ କମିଶନର କରିବେ ନା ରାଜ୍ୟ ସରକାର କରିବେ? ପୋଲିସ କ'ଣ ନିର୍ବାଚନ କମିଶନର ପାଖରେ ଦରମା ପାଉଛି? ତ କହୁଥିଲେ ଆମଠୁ ଦରମା ପାଉଛ, ଆମ କଥା ମାନ। ତେଣୁ ସେ ଲୋକମାନଙ୍କୁ ଆହ୍ୱାନ କରିଥିଲେ, ବିଏଲ୍ଓ ଗଲେ ପିଟିବ, ପିଟୁଛନ୍ତି। ଏ ନିର୍ବାଚନ କମିଶନରକୁ କାହିଁକି ହେଉଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଜଣେ ଶ୍ରୀମତୀ ଶାନ୍ତି ଏକା, ଯିଏକି ଜଣେ ଅଙ୍ଗନବାଡ଼ି ୱାର୍କର, ସିଏ ତାଙ୍କର ହୃଦଘାତ ଯୋଗୁଁ ସେ ମୃତ୍ୟୁ ମରିଯାଇଛନ୍ତି। ୟାକୁ ବେସ୍ କରିକିରି ସେ ଗୋଟେ ଚିଠି ଲେଖୁଛନ୍ତି ନିର୍ବାଚନ କମିଶନରକୁ ଯେ "I deeply shocked and saddened" ଯେ ଶାନ୍ତି ଏକା ମରିଗଲେ, ଡିପଲି ସକ୍ଡ ଆଣ୍ଡ ସାଡେଡ୍। ଏବଂ ଆଗରୁ ମଧ୍ୟ 28 ଜଣ ଆତ୍ମହତ୍ୟା କରିଦେଇଛନ୍ତି। ତା ଅର୍ଥ ଏ ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ପଶ୍ଚିମବଙ୍ଗରେ ଆଉ କିଏ ଆତ୍ମହତ୍ୟା କରୁନଥିଲେ, ପଶ୍ଚିମବଙ୍ଗରେ କାହାକୁ ଆଉ ହାର୍ଟ ଆଟାକ୍ ହେଉନଥିଲା, ପଶ୍ଚିମବଙ୍ଗରେ କାହା କିଡ଼ନୀ ଖରାପ ହେଉନଥିଲା, ପଶ୍ଚିମବଙ୍ଗରେ କାହାର ଲିଭର ଖରାପ ହେଉନଥିଲା। ଏ ଏସ୍ଆଇଆର୍ ଆସିବା ପୂର୍ବରୁ ସମସ୍ତ ହେଇଯାଉଛି। ମମତା ବାନାର୍ଜୀ ଏ କଥାଟା ପ୍ରମାଣିତ କରିବାକୁ ଚାହୁଁଛନ୍ତି। ଦି ଦି ପୃଷ୍ଠାର ଚିଠିରେ ଆମେ ଆପଣଙ୍କୁ ଦେଖାଉଛୁ।
ସ୍କ୍ରିନ୍ରେ, ଆପଣ ପଢ଼ନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କର ପ୍ରକୃତ ଉଦ୍ଦେଶ୍ୟଟା କ'ଣ ଜଣାପଡ଼ିବ। ଯଦି ସେ ଏମିତି କହୁଛନ୍ତି, ଯଦି ବର୍ତ୍ତମାନ ଧରି ନିଆଯାଉ ପ୍ରଥମେ ଏସ୍ଆଇଆର୍କୁ ସେ ସ୍ୱାଗତ କରିଥାନ୍ତେ, ପରବର୍ତ୍ତୀ ଅବସ୍ଥାରେ ଏଇସବୁ ଦୁର୍ଘଟଣା ହେଇଥାନ୍ତା, ସେ 28 ଜଣ ଲୋକ ମରିଗଲେଣି, ଜଣେ ଅଙ୍ଗନବାଡ଼ି ବିଏଲ୍ଓ ମରିଗଲାଣି, ଅନ୍ୟମାନଙ୍କର ୱାର୍କ ପ୍ରେସର ଆସୁଛି, ତାଙ୍କର ମଦର ୱାର୍କ କଲା ପରେ ଏଟାକୁ ସେ କରିପାରୁନାହାନ୍ତି, ସମୟ ଦିଆଯାଉ କିମ୍ବା ବର୍ତ୍ତମାନ ବନ୍ଦ କରିଦିଆଯାଉ, ଏଇଟା କହିଥିଲେ ଗୋଟେ ଗ୍ରହଣୀୟ ହେଇଥାନ୍ତା। କିନ୍ତୁ ସେ ପ୍ରଥମରୁ ତ ବିରୋଧ କରୁଥିଲେ। ଏବେ ଯେତେବେଳେ ସେ ଦେଖୁଛନ୍ତି ତାଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଏସ୍ଆଇଆର୍ ଜୋରସୋର ଚାଲିଛି, ଏ କଥା କହୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, she is deeply shocked and saddened for death of Shanti Ekka. କ'ଣ ଟ୍ରାଇବାଲ ଲେଡି ଶାନ୍ତି ଏକା, ଟ୍ରାଇବାଲ ବି ଯୋଡ଼ି ଦେଉଛନ୍ତି। ଯେମିତି ଆପଣମାନେ ଯଦି ଦେଖିଥିବେ, ଗାଁ ଗହଳିରେ ଯେମିତି ରାଜନୀତି କରାଯାଏ, କାଉଣ୍ଟର କେସ୍ କରିଦେବା, ଜାତି ଉଠେଇ ଗାଳି ଦେବା, ଗୋଟେ ଟୁ ଡ୍ର ଏ ସିମ୍ପାଥି ଏବଂ ଅଲ୍ କଣ୍ଟ୍ରି ଜଣେ ଆଦିବାସୀ ମହିଳା ଏସ୍ଆଇଆର୍ ଯୋଗୁଁ ମରିଗଲେ, ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଇଏ ସକ୍ଡ ଆଣ୍ଡ ସାଡେଡ୍ ଶାନ୍ତି ଏକାଙ୍କ ପାଇଁ। ଏ ମହାଶୟଙ୍କୁ ଆମର ପ୍ରଶ୍ନ ଯେ ଯେତେବେଳେ ଦୀର୍ଘ ତାଙ୍କର ଶାସନ କାଳର 11 15 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ହଜାର ହଜାର କର୍ମୀଙ୍କୁ ହତ୍ୟା କରାଯାଉଥିଲା ଏବଂ ଏ ମମତା ବାନାର୍ଜୀ ସେମାନଙ୍କୁ ଆଣିକି କେଉଁଠି ରେଳଗାଡ଼ି ତଳେ, କେଉଁଠି ଟ୍ରକ୍ ତଳେ, କେଉଁଠି ଗଛ ଉପରେ ଟାଙ୍ଗି ଦେଇକି ଆତ୍ମହତ୍ୟାର ରୂପ ଦେଉଥିଲା, ସେତେବେଳେ ସେ ଡିପଲି ସକ୍ଡ ଆଣ୍ଡ ସାଡେଡ୍ ନଥିଲା। ଜଣେ ମୁଖ୍ୟମନ୍ତ୍ରୀର ଆଟିଚ୍ୟୁଡ୍ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ଏଇ ଏସ୍ଆଇଆର୍ ଯୋଗୁଁ ସେପ୍ଟେମ୍ବର ମାସରୁ ଆରମ୍ଭ ହେଇଛି, ମରିଯାଉଛନ୍ତି ସମସ୍ତେ। ଯେତେବେଳେ ଏସ୍ଆଇ, ଆଉ ଗୋଟେ କଥା ଆପଣ ଜାଣିଛନ୍ତି ପ୍ରିୟ ଦର୍ଶକ, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏସ୍ଆଇଆର୍ ଆରମ୍ଭ ହେବା ପୂର୍ବରୁ ଯେଉଁ ଅଛି ଆମର ବାଂଲାଦେଶ ଭାରତର ସୀମା ଗୋଟେ ହାକିମପୁର ଅଛି, ସେ ଗୋଟେ ଚେକ୍ ପୋଷ୍ଟ ଅଛି, ସେଇଠି ଅନ୍ୟୁନ 1000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହେଇକି ସେପ୍ଟେମ୍ବର ଶେଷରୁ ରହିଛନ୍ତି, ଆଜି ପର୍ଯ୍ୟନ୍ତ ରହିଛନ୍ତି। ତାଙ୍କୁ ଅଟକିକି ରଖିଛନ୍ତି ବିଏସ୍ଏଫ୍ ବାଲା, ସେମାନେ ବାଂଲାଦେଶକୁ ପଳେଇ ଯିବା ପାଇଁ ଚାହୁଁଛନ୍ତି। ବିଭିନ୍ନ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଚ୍ୟାନେଲରେ ବାଇଟ୍ ଆଗରେ କହୁଛନ୍ତି, "We are Bangladeshi" ଏବଂ ଆମେ ଟିକେ 20 ବର୍ଷର ଆସିକି ରହିଛୁ, 15 ବର୍ଷର ଆସିକି ରହିଛୁ, 30 ବର୍ଷର ଆସିକି ରହିଛୁ, ଆମକୁ ଏଠି ଆମେ ଆମର I card ତିଆରି କରିଦେଇଛୁ, ଆଧାର କାର୍ଡ଼ ତିଆରି କରିଛୁ, ଆମେ ଏଠି ଚାଉଳ ରାସନ କାର୍ଡ଼ ମଧ୍ୟ ପାଉଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଆସିଲାଣି, ଆମେ ଯଦି ଏସ୍ଆଇଆର୍ ହୁଏ, ଆମେ ଯଦି ଧରା ପଡ଼ିଯିବୁ, ଆମକୁ ନେଇକରି ଡିଟେନସନ୍ ସେଣ୍ଟର ରଖିଦେବେ, ତେଣୁ ଆମର ସ୍ୱାଧୀନତା ଚାଲିଯିବ, ଆମ ଘରକୁ ଆମେ ଫେରିଯିବା, ସେମାନେ କହୁଛନ୍ତି। କିନ୍ତୁ ମମତା ବାନାର୍ଜୀ ପାର୍ଟି କରୁଛନ୍ତି ଯେ ଏଠିକି ବାଂଲାଦେଶୀ ନାହାନ୍ତି, ଓରେ ବଙ୍ଗାଳୀ। ଆରେ ଏ ବଙ୍ଗାଳୀ ହେଲେ ତ ଦେଶ ଅଲଗା ନା। ଯେ ବଙ୍ଗାଳୀ କହିଲା ସେ ବଙ୍ଗଳା, ଯେ ବାଂଲା କହିଲା ସେ ବଙ୍ଗାଳୀ ହେଇଗଲା। ଇଏ ମମତା ବାନାର୍ଜୀ ଏହା ହିଁ ପ୍ରମାଣ କରିବାକୁ ଚାହୁଁଛନ୍ତି ଏବଂ ନିର୍ବାଚନ କମିଶନରଙ୍କୁ ଦୋଷ ଲଦିବାକୁ ଚାହୁଁଛନ୍ତି, ରାହୁଲ ଗାନ୍ଧୀଙ୍କ ବାଟରେ ଯିବା ପାଇଁ ଚାହୁଁଛନ୍ତି ଯେ ଏସ୍ଆଇଆର୍ ଆମେ କରତେ দিব ନା। ତ ଏସ୍ଆଇଆର୍ ଅଟକିଯିବ କି? ସୁପ୍ରିମକୋର୍ଟ କହିଲେ ନାଇଁ ନାଇଁ ନାଇଁ, ଏସ୍ଆଇଆର୍ ଅଟକିବନି। ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏବଂ ଆମ ଦେଶ ଭାରତ ଗୋଟେ ଅନାଥାଶ୍ରମ ନୁହେଁ ଯିଏ ଆସିକି ଏଠି ରହିବ, ଆପଣମାନଙ୍କ ମନରେ ଥିବ। ତେଣୁ ଏସ୍ଆଇଆର୍ ହେବ, କୁଆଡ଼େ ଯିବେ ମମତା? ତେଣୁ ବର୍ତ୍ତମାନ ଲୋକମାନଙ୍କ ଭିତରେ ସିଧାସଳଖ ଆସିକି ଆନ୍ଦୋଳନ କରିପାରୁନାହାନ୍ତି, ନିର୍ବାଚନ କମିଶନ ଉପରେ ଦୋଷ ଲଦାଉଛନ୍ତି ଯେ ଏଟାକୁ ବନ୍ଦ କର, ଆଉ ସମୟ ଦିଅ। କାରଣ ସେ ଜାଣୁଛନ୍ତି ଏସ୍ଆଇଆର୍ ଯଦି ହେଇଯିବ, ସେ ଆଉ କ୍ଷମତାକୁ ଆସିପାରିବେ ନାହିଁ, କ୍ଷମତା ହିଁ ତାଙ୍କୁ ଦରକାର। ତ ବର୍ତ୍ତମାନ ଆଉ ଗୋଟେ ସ୍ଥିତି ସେଠି ଦେଖାଯାଇଛି। କିଛି ଲୋକ ତ ବାଂଲାଦେଶ ଛାଡ଼ିକି ପଳେଇଯାଉଛନ୍ତି, ଆପଣମାନେ ସୋସିଆଲ ମିଡ଼ିଆ ଦେଖିଥିବେ, ପଳେଇ ଯାଉଛନ୍ତି ବେଙ୍ଗଲ ଛାଡ଼ିକି। କିଛି ଲୋକ ପୂର୍ବ ପଶ୍ଚିମ ପାକିସ୍ତାନକୁ ଲାଗିଥିବା ରାଜ୍ୟକୁ ପଳେଇ ଆସୁଛନ୍ତି, ବିଶେଷ କରିକି ବିହାରକୁ ପଳେଇ ଯାଉଛନ୍ତି। ଭାରତ ସରକାରଙ୍କ ପାଖରେ, ଆମେ ଭାରତ ସରକାରଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଆପଣଙ୍କ ପାଖରେ କିଛି ଡେଟା ଅଛି କି ଯେ କେତେ ଲୋକ ବାଂଲାଦେଶ ସୀମାରେ ଏଭଳିଆ ଅଟକିକି ରହିଛନ୍ତି ଏବଂ କେତେ ଲୋକ ନଦୀ ପାର ହେଇକି ବାଂଲାଦେଶ ପଳେଇଗଲେଣି ଏବଂ କେତେ ଲୋକ ଲୁଚିକି ଏବେ ବି ଅନ୍ୟ ବିଭିନ୍ନ ଘରେ ରହିଛନ୍ତି? ଆମେ ଆପଣଙ୍କୁ କହୁଥିଲୁ ଯେ ବିହାର କଥା, ବିହାରରେ ଏସ୍ଆଇଆର୍ ସରିଯାଇଛି ଏବଂ ସେଠିକୁ ବିହାରକୁ ସବୁ ବାଂଲାଦେଶୀ ପଳେଇ ଆସୁଛନ୍ତି। ଏବେ ମ୍ୟାକ୍ସିମମ୍ 90% ବାଂଲାଦେଶୀ ପଳେଇ ଆସୁଛନ୍ତି, କାରଣ ଏଠି ଆଉ ଏସ୍ଆଇଆର୍ ହେବାର ନାହିଁ। 2-3 ମାସ ପରେ ଏସ୍ଆଇଆର୍ ବନ୍ଦ ହେଇଯିବ, ପୁଣି ଏମାନେ ପଶ୍ଚିମବଙ୍ଗକୁ ପଳେଇବେ ଏବଂ ସେ ପୁଣି ତାଙ୍କର ଆସର ସେଠି ଜମେଇବେ, ପୁଣି ଅରାଜକତା ସୃଷ୍ଟି କରିବେ, ପୁଣି ହିନ୍ଦୁମାନଙ୍କୁ ପିଟିବେ, ପୁଣି ବିଜେପି ଲୋକଙ୍କୁ ହାଣିବେ। ମମତା ବାନାର୍ଜୀ ତ ଅଛନ୍ତି, ଏକ ଆତ୍ମହତ୍ୟା ରୂପ ଦେଇଦେବେ। ତ ଭାରତ ସରକାର ଏମିତି କରିବେ କି? ସେମାନେ ଆସୁଛନ୍ତି କେମିତିକା? ଟ୍ରେନରେ ଆସୁଛନ୍ତି, ବିହାରକୁ ପଳେଇ ଯାଉଛନ୍ତି।
ଟ୍ରକ୍ରେ ଆସୁଛନ୍ତି, ବସ୍ରେ ଆସୁଛନ୍ତି କିମ୍ବା କମର୍ସିଆଲ ଭେହିକିଲ୍ ଫୋର୍ ହ୍ୱିଲର୍ ଆସୁଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ ହେଉଛି ରାଜପଥ ଏବଂ ରେଲୱେ। କେନ୍ଦ୍ର ସରକାର ତନଖି କରିବେ କି ଷ୍ଟ୍ରିକ୍ଟଲି? ସେମାନଙ୍କର ଆଧାର କାର୍ଡ଼ କେଉଁଠି ଅଛି, ସେମାନେ କାହିଁକି ଆସୁଛନ୍ତି, ସେମାନଙ୍କ ଜନ୍ମ କେଉଁଠି ହେଉଛି, ଯେଉଁଟା ଏସ୍ଆଇଆର୍ ରେ କରୁଛନ୍ତି ନିର୍ବାଚନ କମିଶନର, ସେଇ କାର୍ଯ୍ୟ ବର୍ତ୍ତମାନ କଠୋର ଭାବରେ କେନ୍ଦ୍ର ସରକାର ଯଦି କରନ୍ତି, ତାହେଲେ ଯେଉଁ ବିହାରକୁ ପଳେଇ ଆସୁଛନ୍ତି ଶହ ଶହ ସଂଖ୍ୟାରେ, ସେମାନେ ଧରା ପଡ଼ିଯାଆନ୍ତେ। ଏବଂ ଆଉ ଗୋଟେ କଥା ନିର୍ବାଚନ କମିଶନ କରିବାର ମଧ୍ୟ ଆବଶ୍ୟକତା ଅଛି। ସେ କଥା ହେଉଛି, ଯେଉଁମାନେ ଏସ୍ଆଇଆର୍ ସମୟରେ ଆଭେଲେବଲ୍ ହେବେ ନାହିଁ, that is a clause, ସେମାନଙ୍କର ନାମ ବାଦ ଦିଆଯିବ। ଏଭଳି ନିର୍ବାଚନ କମିଶନ କରିବେ କି? କାରଣ ଯେତେବେଳେ ବିଏଲ୍ଓ ଯାଉଛି ସେ ଘରକୁ, ସେ ଘରେ ବାଂଲାଦେଶୀଟି ଅଛି, 10 ଜଣ ବାଂଲାଦେଶୀ ଅଛନ୍ତି। ସେମାନେ ଏସ୍ଆଇଆର୍କୁ ଆଭଏଡ଼ କରିବା ପାଇଁ ବାଂଲାଦେଶ, ଓଡ଼ିଶା, ଆସାମ କେଉଁଠି ଗୋଟେ ପଳେଇଛନ୍ତି। ପୁଣି 4 ମାସ ପରେ ଆସିବେ, ଆସର ଜମେଇବେ, ପୁଣି ଭୋଟ ଦେବେ, ଅରାଜକତା ସୃଷ୍ଟି କରିବେ। ତାଙ୍କୁ ଅଟକେଇ ଦେବେ, ତାଙ୍କ ନାଁ ଭୋଟର ଲିଷ୍ଟ ତାଲିକାରୁ କଟାଯିବ କି? ଏସବୁ ପ୍ରଶ୍ନ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଏଇ ଧର୍ମଶାଳା ଯେଉଁ କରାଯାଇଛି ପଶ୍ଚିମବଙ୍ଗରେ, ମମତା ବାନାର୍ଜୀଙ୍କ ଯେଉଁଟା ଭୋଟ ବ୍ୟାଙ୍କ, ମମତା ବାନାର୍ଜୀଙ୍କର ଯେଉଁଟାକି ମେରୁଦଣ୍ଡ, ସିଏ ବର୍ତ୍ତମାନ ଭାଙ୍ଗି ଯାଉଛି ଏବଂ ତୁରିତ ଭାଙ୍ଗୁଛି, ଯାହା ପାଇଁ ମମତା ବାନାର୍ଜୀ ଏଭଳି ମିଥ୍ୟା କୁତ୍ସାରଟନା କରୁଛନ୍ତି ଏବଂ ବାଂଲାଦେଶ ବନେଇ ଦେଇଛନ୍ତି ବର୍ତ୍ତମାନ ପଶ୍ଚିମବଙ୍ଗକୁ, ଗ୍ରେଟର ବାଂଲା ପଶ୍ଚିମବଙ୍ଗ କରିବାର ସ୍ୱପ୍ନ ଦେଖୁଛନ୍ତି। ଏଇଗୁଡ଼ିକୁ କେମିତି ନିୟନ୍ତ୍ରଣ କରିହେବ ଏବଂ ଭାରତ ସରକାର କେମିତି ନିୟନ୍ତ୍ରଣ କରିବେ? ଯଦି ମମତା ବାନାର୍ଜୀ କ୍ଷମତା ରହିବେ, ନିରପେକ୍ଷ ନିର୍ବାଚନ ହେବା, ଆମେ ଆପଣଙ୍କୁ ଆଗୁଆ କହୁଛୁ, ସେଠି ନିରପେକ୍ଷ ନିର୍ବାଚନ ହେଇପାରିବ ନାହିଁ। ଏବଂ ପ୍ରେସର କରିକିରି ଏ ବିଏଲ୍ଓ ମାନେ, ଏଠି ଯେଉଁ ବିଏଲ୍ଓ ମାନେ ଯେଉଁ ମରୁଛନ୍ତି, କାହିଁକି ମରୁଛନ୍ତି? ରୋଗ ହେଇଥିବ। ଆମ ଓଡ଼ିଶା, ସାରା ଭାରତବର୍ଷ, ସାରା ବିଶ୍ୱରେ କ'ଣ ହୃଦଘାତରେ ମରିନାହାନ୍ତି? ସେମାନଙ୍କ ଉପରେ କ'ଣ ପ୍ରେସର ଅଛି? ଆଜିକାଲି ତ ରୋଗ ଯେମିତି ସେମିତି ହେଇଯାଉଛି। କିଏ ଜଣେ ମରିଗଲା, ୟାକୁ ଏସ୍ଆଇଆର୍କୁ ଟାଣି ଆଣିଲେ, ନିର୍ବାଚନ କମିଶନକୁ ଘେରି ପକାଇଲେ ଏବଂ ୟାକୁ ଏସ୍ଆଇଆର୍କୁ ବନ୍ଦ କର ବୋଲି କହିଲେ। ଦ୍ୱିତୀୟ କଥା ହେଉଛି, ମମତା ବାନାର୍ଜୀ ପ୍ରେସର କରୁନାହାନ୍ତି ତ? ଯେଉଁମାନେ ବହୁତ ପଶ୍ଚିମବଙ୍ଗରେ କ'ଣ, ଓଡ଼ିଶାରେ କ'ଣ, ସବୁଆଡ଼େ ଅଛନ୍ତି, କାନୁନ ଉପରେ ଚାଲନ୍ତି। ଯେଉଁ ନିର୍ଦ୍ଦେଶ ଆସେ, ବିଶେଷ କରି ଆପଣମାନେ ଦେଖିଥିବେ, 80% ଅଙ୍ଗନବାଡ଼ି ସରକାର ନିର୍ଦ୍ଦେଶନାମାକୁ ମାନନ୍ତି। ଏବେ ନିର୍ବାଚନ କମିଶନ ନିର୍ଦ୍ଦେଶନାମା, ଚାକିରିର ଭୟ ଅଛି, ପ୍ରେସର ଆସୁଥିବ, କିନ୍ତୁ ସେମାନଙ୍କୁ ମମତା ବାନାର୍ଜୀର ପ୍ରଶାସନିକ କଳ, ମମତା ବାନାର୍ଜୀଙ୍କର ଟିଏମ୍ସିର କାର୍ଯ୍ୟକର୍ତ୍ତା ଧମକଉଛନ୍ତି କି? ସେଟା ଯେ ତାଙ୍କ ଚିଠିରେ ସେ ଲେଖୁଛନ୍ତି। ଆମେ ପୁନର୍ବାର ଆମେ ଆପଣଙ୍କୁ ଦେଖୁ ଯେ ଲୋକମାନେ ଧମକଉଛନ୍ତି, ପ୍ରେସର ଆସୁଛି। ପ୍ରେସରଟା କରୁଛି କି ମମତା ବାନାର୍ଜୀ, ଟିଏମ୍ସି, ତାଙ୍କ ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟା ଗୁଣ୍ଡା ଏମାନେ ଏଇ ଯେଉଁ ସତରେ ରହୁଛନ୍ତି, ଯେଉଁମାନେ ମତାମତ କରୁନାହାନ୍ତି ମମତା ବାନାର୍ଜୀ ପ୍ରଶାସନ ପାଖରେ, ସେମାନଙ୍କୁ ଏଭଳିଆ ପ୍ରେସର କରୁଛନ୍ତି କି? ନହେଲେ ନିର୍ବାଚନ କମିଶନ ସେ ଘେରିବାକୁ ସାହସ କେମିତି କଲେ ଏବଂ କାହିଁକି କହୁଛନ୍ତି ଏସ୍ଆଇଆର୍ ବନ୍ଦ କରାଯାଉ? ଏବଂ ଏସ୍ଆଇଆର୍ ବନ୍ଦ ହେଇପାରିବ କି? ଥରେ ସାମ୍ବିଧାନିକ ପ୍ରକ୍ରିୟା ଆରମ୍ଭ ହେଲେ ଏସ୍ଆଇଆର୍ ବନ୍ଦ ହେବ ନାହିଁ। ତ ଏଇଠି ଗୋଳମାଳିଆ ସ୍ଥିତିରେ ପଶ୍ଚିମବଙ୍ଗରେ କେମିତି ନିରପେକ୍ଷ ନିର୍ବାଚନ ହେବ ଏବଂ ସେଠି ଏସ୍ଆଇଆର୍ କେମିତି କରାଯିବ, ଏଇଟା ହିଁ ଭବିଷ୍ୟତ କହିବ। ନିର୍ବାଚନ କମିଶନ କ'ଣ କରୁଛନ୍ତି, ମମତା ବାନାର୍ଜୀ କେମିତି ନିଜର ଭୋଟ ବ୍ୟାଙ୍କକୁ ସୁରକ୍ଷା କରୁଛନ୍ତି। ନମସ୍କାର।